ରାଜ୍ୟସ୍ତରୀୟ ବିଦ୍ୟାଳୟ କବାଡି ଚାମ୍ପିୟନସିପ ଓଡ଼ିଶା ସ୍କୁଲ ସ୍ପୋର୍ଟସ ଆସୋସିଏସନ ଓ ସୁନ୍ଦରଗଡ଼ ଜିଲ୍ଲା ସ୍କୁଲ ଆସୋସିଏସନ ଆନୁକୂଲ୍ୟରେ 68ତମ ରାଜ୍ୟସ୍ତରୀୟ ବିଦ୍ୟାଳୟ କବାଡି ଚାମ୍ପିୟନସିପ କୁତ୍ରା ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟନ ହୋଇଯାଇଛି। ଏହି କ୍ରୀଡ଼ା ମହୋତ୍ସବ 5 ଦିନ ଧରି ଚାଲିବ। ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମୁଖ୍ୟ ଅତିଥି ରୂପେ ଏହାକୁ ଉଦ୍ଘାଟନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ସମେତ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ। 30ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ କବାଡି ଚାମ୍ପିୟନସିପ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ କୁତ୍ରାରେ ପହଞ୍ଚିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହକିର ଏନ୍ତୁଡ଼ିଶାଳ ହୋଇଥିବା ବେଳେ ରାଜ୍ୟସ୍ତରୀୟ କବାଡି ଚାମ୍ପିୟନସିପ୍ ପ୍ରତିଯୋଗିତା ଜିଲ୍ଲାରେ ଅନୁଷ୍ଠିତ ହୋଇଥିବାରୁ ଜିଲ୍ଲାରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନଙ୍କର କବାଡି ପ୍ରତି ଆଗ୍ରହ ବଢ଼ିବା ସହିତ ହକି ଭଳି କବାଡିରେ ମଧ୍ୟ ଦେଶ ତଥା ରାଜ୍ୟରେ ଖେଳି ଜିଲ୍ଲାକୁ ଗୌରବାନ୍ୱିତ କରିବା ପାଇଁ ଏହା ଏକ ପ୍ରୟାସ। ଉପବାଚସ୍ପତି କହିଛନ୍ତି, ରାଜ୍ୟ ସରକାର ସ୍ପୋର୍ଟସ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରୁ ଅଧିକ ସ୍ପୋର୍ଟସମ୍ୟାନ୍ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖେଳି ନିଜ ନାମ କମାଇବା ସହିତ ରାଜ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ସରକାର।
କ୍ରୀଡ଼ା ଶିକ୍ଷକ ତଥା ସମସ୍ତ ସାମ୍ବାଦିକ ବନ୍ଧୁ ଏବଂ 31ଟି ଜିଲ୍ଲାରୁ ଆସିଥିବା ସମସ୍ତ ଆମର କବାଡ଼ି ଖେଳାଳି ତଥା ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏହି ସୁନ୍ଦରଗଡ଼ ମାଟି ସ୍ୱାଗତ କରୁଛି। ଆଜି ସୁନ୍ଦରଗଡ଼ର ଏଇଟା ଗର୍ବ ଗୌରବ। ଏଇଟା କେବଳ କୁତ୍ରା ନୁହେଁ, ଆମେ ସୁନ୍ଦରଗଡ଼ ଜିଲ୍ଲା ଏଇ କୁତ୍ରା ପାଇଁ ମଧ୍ୟ ଗର୍ବ ଅନୁଭବ କରୁଛୁ। ଆଜି ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଏଠାରେ ଅନୁଷ୍ଠିତ ହେଉଛି। ଆଉ ଆଜିର ଅତି ସୁନ୍ଦର ପରିବେଶ, ଯେଉଁଠିକି ଆମେ ସମସ୍ତେ ଏଇ ଖେଳ ମାଧ୍ୟମରେ ଜିଲ୍ଲାର ନେତୃତ୍ୱ ନେଉଛୁ। ଆଜି ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ଜିଲ୍ଲାର ନେତୃତ୍ୱ ନେଇକି ଆସିଛନ୍ତି। ଏଇଟା ଆପଣମାନେ ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ନେଇକରି, ଜିଲ୍ଲା ସ୍ତରରୁ ନେଇକରି ଆଜି ଆପଣମାନେ ରାଜ୍ୟସ୍ତରୀୟକୁ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେଁ। ତ ଏଭଳିଆ ଆଜି ଗୋଟେ ସୁନ୍ଦର ପରିବେଶରେ ଏଇ କ୍ରୀଡ଼ା ଅନୁଷ୍ଠିତ ହେଉଛି। ବିଶେଷ କରି ଆପଣମାନେ ଜାଣିଥିବେ, ସୁନ୍ଦରଗଡ଼ ଜିଲ୍ଲା ଏଠି ହକି ପାଇଁ ପ୍ରସିଦ୍ଧ, ଯେଉଁଠିକି ଆମର ଏଠି ଅନେକ ଅଲିମ୍ପିଆନ ଅଛନ୍ତି, ଯେଉଁଟାକି ସୁନ୍ଦରଗଡ଼ ଜିଲ୍ଲା ସାରା ବିଶ୍ୱରେ ଗର୍ବିତ।
ଏହି ପରିପ୍ରେକ୍ଷୀରେ ଜେଏସ୍ଡବ୍ଲ୍ୟୁ ଓ ସିଏସ୍ଆର୍ ମୁଖ୍ୟ ସଂଗ୍ରାମ ରାଉତ, ଜେଏସ୍ଡବ୍ଲ୍ୟୁ ର ୟୁନିଟ୍ ହେଡ୍ ଅନିଲ କୁମାର ମିଶ୍ର, ଜେଏସ୍ଡବ୍ଲ୍ୟୁର ଅପରେସନ ହେଡ୍ ଅନଲ ସିଂ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।